ନିଖୋଜ ଡାକ୍ତରଙ୍କୁ ଖୋଜୁଛନ୍ତି ସହରବାସୀ, ଘରେ ବସି ନେଉଛନ୍ତି ସରକାରୀ ଦରମା। ଏମକେସିଜି କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପଡ଼ିଲା ପଦାରେ। ଦକ୍ଷିଣ ଓଡ଼ିଶାବାସୀ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରୁଥିବା ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ନିଯୁକ୍ତି ପାଇଥିବା 7 ଜଣ ଡାକ୍ତର ବର୍ଷ ବର୍ଷ ଧରି କାର୍ଯ୍ୟରେ ଯୋଗ ଦେଉନଥିବା କିମ୍ବା କୌଣସି ଲିଖିତ ଭାବରେ କର୍ତ୍ତୃପକ୍ଷଙ୍କୁ ଅବଗତ କରିନଥିବା ସହିତ ଇତିମଧ୍ୟରେ ବାରମ୍ବାର ଦିଆଯାଇଥିବା ଚିଠିର କୌଣସି ଜବାବ ମିଳୁନଥିବା, ସ୍ୱାସ୍ଥ୍ୟ ବିଭାଗ ପାଖରେ ଏହି ଚିକିତ୍ସକଙ୍କର କୌଣସି ପତା ମିଳୁନାହିଁ। ଗୋଟିଏ ପଟେ ମେଡିକାଲରେ ଡାକ୍ତର ଅଭାବ, ସେପଟେ ବର୍ଷ ବର୍ଷ ଧରି ମେଡିକାଲ କଲେଜରେ ନିଯୁକ୍ତି ପାଇଥିବା 7 ଡାକ୍ତରଙ୍କ ଖୋଜ ଖବର ନ ମିଳିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଦିନକୁ ଦିନ କୌତୂହଳ ବିଷୟ ପାଲଟିଛି। ସେପଟେ ଏହି ବିଷୟକୁ ନେଇ ଏମକେସିଜି କର୍ତ୍ତୃପକ୍ଷ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରିଥିବା କହିଥିବା ବେଳେ ସ୍ଥାନୀୟ ବ୍ରହ୍ମପୁର ବିଧାୟକ ଏଭଳି ବିଷୟକୁ ନେଇ ରାଜ୍ୟରେ ନୂତନ ସରକାର ଗଠନ ହେବା ପରେ ସରକାରଙ୍କୁ ଅବଗତ କରିଥିବା କହିଛନ୍ତି। ନିଯୁକ୍ତି ପାଇବା ପରେ ବର୍ଷ ବର୍ଷ ଧରି ମେଡିକାଲ କଲେଜକୁ ନ ଆସିବା କିମ୍ବା କୌଣସି ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣ ପାଇଁ ଡାକ୍ତରମାନେ ଅନୁପସ୍ଥିତ ରହିଛନ୍ତି, ସେ ନେଇ କୌଣସି ଲିଖିତ ବିଷୟ କର୍ତ୍ତୃପକ୍ଷଙ୍କୁ ଅବଗତ ନ କରିବା ଯେତିକି ରୋମାଞ୍ଚକର, ସେତିକି ସରକାରୀ କାର୍ଯ୍ୟରେ ଦାୟିତ୍ୱହୀନତା ପଦାରେ ପଡ଼ିଛି। କୌଣସି ଖୋଜ ଖବର ନଥିବା ମେଡିକାଲ କଲେଜରେ 7 ଜଣ ଡାକ୍ତରଙ୍କ ମଧ୍ୟରୁ 2 ଜଣ ଡାକ୍ତର ପ୍ରାୟ 9 ବର୍ଷ ହେବ କାର୍ଯ୍ୟକୁ ଆସୁନାହାନ୍ତି, ଯାହାକି 2016 ମସିହାଠାରୁ 2 ଜଣ, 2018 ମସିହା, 2020ରୁ 2021 ଏବଂ 2022 ମସିହାରୁ ଜଣେ ଲେଖାଏଁ ଏବଂ ପରିଶେଷରେ 2023 ମସିହାରୁ ଜଣେ କାର୍ଯ୍ୟରେ ଯୋଗ ଦେଉନଥିବା କୁହାଯାଉଛି। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ 7 ଜଣ ଡାକ୍ତର ଦୀର୍ଘ ମାସ ଧରି କାର୍ଯ୍ୟରେ ଯୋଗ ନ ଦେଇ ଅନୁପସ୍ଥିତ ରହିବା ଘଟଣାକୁ ନେଇ ମେଡିକାଲର ଅଧ୍ୟକ୍ଷା ପ୍ରଫେସର ସୁଚିତ୍ରା ଦାସ ଏନେଇ ଥରେ ନୁହେଁ, ବାରମ୍ବାର ପତ୍ର ପଠାଇ ଏହାରି ମାଧ୍ୟମରେ ଅନୁପସ୍ଥିତ ଡାକ୍ତରଙ୍କୁ ଯୋଗଦାନ କରିବାକୁ କୁହାଯାଇଛି। ହେଲେ ତାହାର କୌଣସି ଉତ୍ତର ଅଦ୍ୟାବଧି ମେଡିକାଲ କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚି ନଥିବା କହିଛନ୍ତି। ଏପରିକି ଆମେ ଏନେଇ ସରକାରଙ୍କୁ ଘଟଣା ସମ୍ପର୍କରେ ଅବଗତ କରିଥିବା ବେଳେ ସରକାରଙ୍କ ପକ୍ଷରୁ ମଧ୍ୟ ଦୁଇ ଦୁଇ ଥର ଚିଠି ଲେଖାଯାଇଛି। ହେଲେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ତାହାର ପ୍ରତି ଉତ୍ତର ପାଇପାରିନଥିବା କହିଛନ୍ତି। ବର୍ତ୍ତମାନ ଏହା ସରକାରଙ୍କ ସ୍ତରରେ ରହିଥିବା ଯୋଗୁଁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ସରକାରଙ୍କ ସ୍ତରରେ ନିଆଯିବ ବୋଲି କହିଛନ୍ତି। ଏଭଳି ପରିସ୍ଥିତିରେ ସେମାନେ ଚାକିରିରୁ ସମ୍ପୂର୍ଣ୍ଣ ଭାବରେ ବହିଷ୍କୃତ ନ ହେବା ପର୍ଯ୍ୟନ୍ତ ସେହି ଡାକ୍ତରଙ୍କ ପଦବୀକୁ ଆମେ ଖାଲି ରହିଥିବା ଦେଖାଇ ପାରିବୁ ନାହିଁ ବୋଲି କହିଛନ୍ତି ମେଡିକାଲ କଲେଜର ଅଧ୍ୟକ୍ଷା। ତେଣୁ ଏହାକୁ ସରକାରୀ ସ୍ତରରେ ଯାହା ନିଷ୍ପତ୍ତି ନିଆଯିବା କଥା ବୋଲି କୁହାଯାଇଛି। ଅନ୍ୟପଟେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଗୋଟିଏ ପଟେ ଡାକ୍ତର ଅଭାବ ଏବଂ ଅନ୍ୟପଟେ ବର୍ଷ ବର୍ଷ ଧରି 7 ଜଣ ଡାକ୍ତର ନିଯୁକ୍ତି ପାଇଥିଲେ ମଧ୍ୟ ପତ୍ତା ନଥିବା ଯୋଗୁଁ ସମ୍ପୃକ୍ତ ଡାକ୍ତରଙ୍କୁ ଖୋଜି ବାହାର କରିବା ପାଇଁ ସ୍ଥାନୀୟ ବୈଦ୍ୟନାଥପୁର ଥାନାରେ ଲିଖିତ ଭାବରେ ଏତଲା ଦେଇଛନ୍ତି ବିଜେପି ନେତା ରାମକୁମାର ପାତ୍ର। ଏପରିକି ଏଠାରେ ଅନ୍ୟ କିଛି ଡାକ୍ତର ଏଠାରେ କେବଳ ଉପସ୍ଥାନ ପକାଇ ରାଜ୍ୟର ଅନ୍ୟ ସ୍ଥାନରେ କ୍ଲିନିକ୍ କରି ରୋଗୀ ଦେଖୁଥିବା ସୂଚନା ମିଳିଛି।
ରାମକୁମାର ପାତ୍ର, ପୂର୍ବତନ ଜିଲ୍ଲା ଉପସଭାପତି, ଗଞ୍ଜାମ। ନାଇଁ, କାଲି ଆରଟିଆଇରେ ଗୋଟେ ଖବର ଆସିଲା ପରେ ଆମେ ଜାଣିଲୁ ଯେ 7 ଜଣ ଡାକ୍ତର ବ୍ରହ୍ମପୁର ସହର ଏମକେସିରେ ନାହାନ୍ତି। ସେମାନେ ଦୀର୍ଘ ଦିନ ହେଲା ଏମିତି କହୁଛୁ ଛୁଟି ଅଛି ଲୋକ, ଛୁଟିରେ ମଧ୍ୟ ନାହାନ୍ତି। ଛୁଟି ତାଙ୍କୁ ଗ୍ରହଣ କରାଯାଇନି। ଯେ ଛୁଟି ନାହାନ୍ତି, ତାହେଲେ ଦରମା ନେଉଥିବେ ନିଶ୍ଚିତ ଭାବରେ। ଯେ ଦରମା ନେଉଛନ୍ତି, କାମ କୋଉଠି ଦଉଛନ୍ତି? ଆମକୁ ତ ଆମ ପାଖରେ ବ୍ରହ୍ମପୁର ଏମକେସିରେ ଡାକ୍ତର ସଂଖ୍ୟା ଅଭାବ। ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ମଧ୍ୟ ଡାକ୍ତର ନାହାନ୍ତି। ଡାକ୍ତର ପିଲାମାନଙ୍କୁ ମଧ୍ୟ ପାଠ ଡାକ୍ତର ନାହାନ୍ତି। ଏହି ସମୟରେ ଆମେ ସରକାର ପାଖରେ ଦାବି କରୁଛୁ, ପ୍ରଶାସନ ଜଣାଉଛୁ, କାହିଁକି ନା ଏମକେସି ଏମିତି ଡାକ୍ତରଙ୍କ ପାଖରେ ବିନା ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ କିଛି ହେଲେ ଖବର କାଢି ପାରିବେନି। ଯାହାଦ୍ୱାରା କି ଏମକେସି ମେଡିକାଲ ଏକମାତ୍ର ବିକଳ୍ପ ହେଲା ପୁଲିସ ଖବର କାଢିବ। ଯଦି ପୁଲିସ ଖବର କାଢିବ, ତାହେଲେ ସତ୍ୟତା ପ୍ରକାଶ ପାଇପାରିବ। ତେଣୁ ଆମେ ବିଏନପୁର ଥାନା ଏଫଆଇଆର ଦଉଛୁ। ଯୋଉ ଡାକ୍ତର ବିଏନପୁର ଥାନା ଏଫଆଇଆର ଦେଇଛୁ, ଯୋଉ ଡାକ୍ତର ମାନେ ଛୁଟିରେ ଅଛନ୍ତି କହୁଛନ୍ତି, ଫେରାର ଅଛନ୍ତି, ସେମାନେ ଦୁଶୁନାହାନ୍ତି। ଆମେ ଜାଣୁ ସେମାନେ ଅଛନ୍ତି ଜୀବିତ କି ମୃତ୍ୟୁ, ଆମେ ସେଇଟା ମଧ୍ୟ ଶଙ୍କାରେ ଅଛୁ। ତେଣୁ ସେମାନଙ୍କୁ ଆମେ ଆଣି ତାଙ୍କ ପାଖରେ ଏମକେସିରେ ଜଏନ୍ କରନ୍ତୁ, ତାଙ୍କୁ ଦେଖାନ୍ତୁ, ଆମେ ଜାଣିବା ସେମାନେ ଅଛନ୍ତି। ଯଦି ସେମାନେ କାମ କରିକି ପଇସା ନେଇଛନ୍ତି, ତାହେଲେ ମଧ୍ୟ ପଇସା ତାଙ୍କର ଆଦାୟ କରାଯାଉ। ତାହା ସହିତ ଏମିତି ଆହୁରି ମଧ୍ୟ କେତେ ଡାକ୍ତର ଅଛନ୍ତି, ଏଠି ସନ୍ତ ପକଉଛନ୍ତି, କିନ୍ତୁ କଟକ ଭୁବନେଶ୍ୱର ପ୍ରାକ୍ଟିସ କରୁଛନ୍ତି। ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଆମେ ଆପଣଙ୍କୁ ନିବେଦନ କରୁଛୁ। ଆମେ ବୈଦ୍ୟନାଥ ଥାନା ଆସିଥିଲୁ, ଦାବିପତ୍ର ଦେଇଛୁ, ଏଫଆଇଆର ଦେଇଛୁ। ଏଫଆଇଆରଟାକୁ ଗ୍ରହଣ କରିବା ପାଇଁ ଆମେ ଥାନା ଅନୁରୋଧ କରୁଛୁ। ଆଉ ନିଶ୍ଚିତ ଭାବରେ ଯଦି ଥାନା ଅନୁରୋଧ କରି ରକ୍ଷା କରିବେ, କାମରେ ପରିଣତ କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ସବୁ ଯୋଉ ଡାକ୍ତରମାନଙ୍କ ଯୋଉ ପଦଭାବ ଲାଗିଛି, ସେଟା ନିଶ୍ଚିତ ଭାବରେ ଆମକୁ ଲାଗିବ।
Bureau report, Srimandir TV.